ସୁପର ଓଭରରେ ବିରାଟଙ୍କ ମୟେ ମୟେ ଡ୍ୟାନ୍ସ, ଦର୍ଶକ ବି ଦେଖି କହିଲେ ମୟେ ମୟେ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ ଅତି ରୋମାଞ୍ଚକର ଭରା ଥିଲା। ତିନୋଟି ଯାକ ମ୍ୟାଚ୍ ଜିତିବା ସହ ସିରିଜ କ୍ଲିନ୍ ସ୍ୱିପ୍ କରିନେଇଛି ଭାରତୀୟ ଦଳ। ଏହି ମ୍ୟାଚ୍ରେ ଦୁଇ ଦୁଇ ଥର ସୁପର ଓଭର ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିଦେଇଥିଲା। ଏହା ସହ ସିରିଜର ଶେଷ ମ୍ୟାଚ୍ର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକି ଦର୍ଶକଙ୍କ ମଧ୍ୟରେ ହାସ୍ୟରୋଳ ସୃଷ୍ଟି କରିଥିଲା। ମ୍ୟାଚ୍ ଚାଲିଥିଲା ବେଳେ ମୟେ ମୟେ ଗୀତରେ ବିରାଟଙ୍କ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ବୁଧବାର ଦିନ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ 212 ରନ୍ କରିବାରେ ସକ୍ଷମ ହୋଇଥିଲା। ଆଫଗାନିସ୍ତାନ ଟିମ୍ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବା ସହ ମ୍ୟାଚ୍କୁ ଟାଇ କରିଦେଇଥିଲେ। ମ୍ୟାଚ୍ର ଶେଷ ଓଭରରେ ଆବଶ୍ୟକ ଥିଲା 19 ରନ୍, ହେଲେ ଆଫଗାନିସ୍ତାନ ଟିମ୍ 18 କରିବାରେ ସକ୍ଷମ ହୋଇଥିଲା, ଯାହାଫଳରେ ମ୍ୟାଚ୍ଟି ଟାଇ ହୋଇଯାଇଥିଲା ଆଉ ସୁପର ଓଭରରେ ଖେଳାଯିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏହି ବିରତି ସମୟରେ ପଡ଼ିଆ ବାଜିଥିଲା ମୟେ ମୟେ ଗୀତ, ଯେଉଁଥିରେ ବିରାଟ କୋହଲି ନାଚିଥିବାର ଦେଖିବାକୁ ମିଳିଥିଲା ଆଉ ସାଥିରେ ଥିବା ଖେଳାଳିମାନେ ଖୁବ୍ ମଜା ନେଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।